ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର ଏହି ମ୍ୟାଥ୍ କ୍ଲାସ୍ରେ ଆମେ ବୈଦିକ ଗଣିତରେ ଥିବା ଗୋଟେ ସୁନ୍ଦର ଇଜି ଟ୍ରିକ୍ ଦ୍ୱାରା ଗୁଣନ ନିର୍ଣ୍ଣୟ ଜାଣିବା। ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଏଠାରେ ଦିଆଯାଇଛି 58 ଇଣ୍ଟୁ 35। ଆମେ କ'ଣ କରିବା? 58 ଇଣ୍ଟୁ 35କୁ ଆମେ ଗୁଣନ କରିବା। ପ୍ରଥମେ ଯାହା ଯେମିତି ଦିଆଯାଇଛି, ସେହିପରି ଭାବରେ ଆମେ ଲେଖିବା। 58 ଇଣ୍ଟୁ 35, ଏ ଦୁଇଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଦେଖିବା 58। 58ର ଦଶକ ଘରର ଅଙ୍କକୁ ଆମେ କ'ଣ କରିବା? 3 ସହ ଗୁଣନ କରିବା। ଏଇ ଦଶକ ଅଙ୍କକୁ ଦଶକ ଅଙ୍କ ସହ ଏବଂ ଏକକ ଅଙ୍କକୁ ଏକକ ଅଙ୍କ ସହ ଗୁଣନ କରିବା। ସେକେଣ୍ଡ ସୋପାନରେ କ'ଣ କରିବା? 5କୁ ଆମେ କ'ଣ କରିବା? 5 ସହ ଗୁଣନ କରିବା ଏବଂ 8କୁ ଆମେ କ'ଣ କରିବା? 3 ସହ ଗୁଣନ କରିବା। ପ୍ରଥମେ 5କୁ 3 ସହ ଗୁଣନ କରିବା। 5 ଇଣ୍ଟୁ 3, 5 ଇଣ୍ଟୁ 3 କେତେ ହେବ? 15। ତାପରେ ଅଛି 8 ଇଣ୍ଟୁ 5। 8 ଇଣ୍ଟୁ 5, 8 ପଞ୍ଚା 40। ଏଠାରେ ଆମେ ଗୁଣଫଳ ଲେଖିବା। ତାପରେ କ'ଣ କରିବା? ତଳେ ଯେଉଁ 5 ଇଣ୍ଟୁ 5 କରିଛୁ ବା 5 ଇଣ୍ଟୁ 5, 5 ଇଣ୍ଟୁ 5 କେତେ ନା 5 ଇଣ୍ଟୁ 5 25, 8 ଇଣ୍ଟୁ 3, 8 ତିରି କେତେ ହେବ? 24। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ମାଇଣ୍ଡ ରଖିବା, ମନେ ମନେ ହିସାବ କରିବା, ମନେ ମନେ ଯୋଗ କରିବା। ଯୋଗଫଳ କେତେ ହେବ? 49। ଏଇ 49କୁ ଏବେ ଆମେ କ'ଣ କରିବା? ଏଠାରେ ଯେଉଁ ପ୍ରଥମରେ ଯେଉଁ ଗୁଣଫଳ ଲେଖିଥିଲେ, ସେଇ ଗୁଣଫଳର ପ୍ରଥମ ଘରର ଅଙ୍କକୁ ଛାଡ଼ି, ଏଠାରେ ପ୍ରଥମ ଘରର, ସରି, ଏକକ ସ୍ଥାନର ଅଙ୍କକୁ ଛାଡ଼ି, ଏକକ ସ୍ଥାନରେ କେତେ ଅଛି ନା ଏକକ ସ୍ଥାନରେ 0 ଅଛି। ଆମେ 0କୁ ଛାଡ଼ି କ'ଣ ଲେଖିବା? ସେ ଯୋଗଫଳ ଲେଖିବା। 0କୁ ଛାଡ଼ି, ଗୋଟିଏ ଅଙ୍କ ଛାଡ଼ି ଆମେ ଯୋଗଫଳ ଲେଖିବା ଏବଂ ସେ ଦୁଇଟି ସଂଖ୍ୟାକୁ କ'ଣ କରିବା ନା ଆମେ ସେ ଦୁଇଟି ସଂଖ୍ୟାକୁ ଯୋଗ କରିବା। ଯୋଗଫଳ କେତେ ହେଲା? 2030। ତ 58 ଇଣ୍ଟୁ 35 ବା 58 ଗୁଣନ 35 କେତେ ହେଲା? ତାହାର ଗୁଣଫଳ 2030। ତ ଏହାର ଯୋଗଫଳ ହେଉଛି 2030। ସେକେଣ୍ଡଟି ଅଛି 31 ଇଣ୍ଟୁ 15। 31 ଇଣ୍ଟୁ 15, ଏଇ ପ୍ରୋସେସ୍ ଦ୍ୱାରା ପୁଣି କ'ଣ କରିବା? ଗୁଣନ କରିବା। ପ୍ରଥମେ ଲେଖିବା 31 ଇଣ୍ଟୁ 15। ପୁଣି କ'ଣ କରିବା? ଦଶକ ଘରର ଅଙ୍କକୁ ଦଶକ ଘରର ଅଙ୍କ ସହ ଗୁଣନ କରିବା। ତାପରେ ଏକକ ଘରର ଅଙ୍କକୁ ଏକକ ଘରର ଅଙ୍କ ସହ ଗୁଣନ କରିବା। ତଳେ କ'ଣ କରିବା? ଦଶକ ଘରର ଅଙ୍କକୁ ଏକକ ଘରର ଅଙ୍କ ସହ ଏବଂ ଏକକ ଘରର ଅଙ୍କକୁ ଦଶକ ଘରର ଅଙ୍କ ସହ ଗୁଣନ କରିବା। ତ 3 ଗୁଣନ 1, 3 1 କେତେ? 3 1 3। ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଏହିପରି ଗୁଣଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥାଏ, ତାହେଲେ ଆମେ କ'ଣ କରିବା? ଗୋଟିଏ ଶୂନ ପ୍ରୟୋଗ କରିବା। ତାପରେ ହେଉଛି 1 ଗୁଣନ 5। 1 ଗୁଣନ 5 ସେହିପରି 5। ତ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଶୂନ ପ୍ରୟୋଗ କରିବା। ତାପରେ ତଳେ ଅଛି 3 ଇଣ୍ଟୁ, ସରି, 3 ଗୁଣନ 5। 3 ଗୁଣନ 5 କେତେ? 15। 1 ଗୁଣନ 1 1। ଏ ଦୁଇଟି ସଂଖ୍ୟାକୁ କ'ଣ କରିବା? ଯୋଗ କରିବା। ଯୋଗଫଳ ହେଲା 16। 16କୁ ଏବେ ଆମେ କ'ଣ କରିବା? ଏଠାରେ ଯେଉଁ ଅଛି 305 ଅଛି, ଏଇ 305ର ଆମେ କ'ଣ କରିବା? ଏକକ ଘରର ଅଙ୍କକୁ ଛାଡ଼ି, ଏକକ ଘର କେତେ ଅଛି ନା ଏକକ ଘରେ 5 ଅଛି, ଏଇ 5କୁ ଛାଡ଼ି ଆମେ କ'ଣ ଲେଖିବା? ଏଠାରେ 16 ଲେଖିବା। ଏବେ ଆମେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ଯୋଗ କରିବା। ଯୋଗଫଳ କେତେ ହେବ? 5 0 6 6 3 1 4 0, 465। 31 into 15 is equal to 465. ତ ଏ ଥିଲା ବୈଦିକ ଗଣିତର ଗୋଟେ ସୁନ୍ଦର ଇଜି ଟ୍ରିକ୍ ବା ଗୋଟେ ସର୍ଟ ଇଜି ଟ୍ରିକ୍। ଥର୍ଡ ପ୍ରଶ୍ନଟି କ'ଣ ଅଛି? ଥର୍ଡ ଅଛି 45 into 13। 45 into 13। ଏଇ ପ୍ରୋସେସ୍ ଦ୍ୱାରା ବା ଏହି ସର୍ଟ ଟ୍ରିକ୍ ଦ୍ୱାରା 45 ଇଣ୍ଟୁ 13 ଏହାର ମୂଲ୍ୟ କେତେ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।